ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଥିବା ବେଳେ ଗତ 2 ଦିନ ହେଲା ଯେଭଳି ଭାବେ ଗହଳି ଲାଗି ରହିଥିଲା, ଲମ୍ବା ଲାଇନ୍ ଲାଗି ରହିଥିଲା। ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖାଇବା ପାଇଁ କିଭଳି ଭାବେ ଲାଇନ୍ ଲାଗି ରହିଛି। କିଛିଟା ପେଟ୍ରୋଲ ପମ୍ପ ବନ୍ଦ ରହୁଛି ଏବଂ କିଛି ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି, ଯାହାକି ସେମାନେ ଲୋକ ଜନସାଧାରଣ କହୁଛନ୍ତି ସରକାର ଏଥିପାଇଁ ତତ୍ପର ହେବାର ଅଛି ଏବଂ ସରକାରଙ୍କ ଜ୍ଞାତସାରରେ ଅଛି ନା ନାହିଁ, ଭିଡ଼ ଲାଗି ରହୁଛି, ପେଟ୍ରୋଲ ମିଳୁନାହିଁ, କିଭଳି ଭାବେ ଜନସାଧାରଣ ହଇରାଣ ହେଉଛନ୍ତି। ମୋ ସହଯୋଗୀ କହିବି ଚିତ୍ର ଦେଖିବା ପାଇଁ। ଏଠି ମାନେ ଯେଉଁ ଟ୍ୟାଙ୍କ ଏବେ ଲାଗିଛି, ସେଟା ଏବେ ଅନଲୋଡ଼ିଂ ହେବ। ଅନଲୋଡ଼ିଂ ପରେ ଲୋକ ଯେଭଳି ଭାବେ ଲାଇନରେ ଲାଗି ରହିଛନ୍ତି, ତାଙ୍କୁ ମଧ୍ୟ ତେଲ ମଧ୍ୟ ମିଳିବ ଏବଂ କିଛି ଲୋକଙ୍କ ପାଇଁ ନିୟମିତ ଯାହାକି ଆମେ କହିପାରିବା, କିଛି ଯେଉଁମାନେ ତେଲ ପକାଉଛନ୍ତି ସେମାନେ ଲିମିଟ୍ ହିସାବରେ ତାଙ୍କର ତେଲ ପକାଇବେ। ଯେମିତିକି କହିପାରିବା 100-200 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି। ଏବଂ ଆମେ ସିଧାସଳଖ ଆଲୋଚନା କରିବା ଲୋକଙ୍କର, ମାନେ କେମିତି ସେ ହଇରାଣ ହେଉଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଇ ଜିନିଷକୁ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, 2 ଦିନ ହେଲା ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା?
ଆଜି ଜଣାପଡ଼ୁଛି ସ୍ୱାଭାବିକ ଅଛି ବୋଲି।
ତେଲ ପାଇଁ ସଙ୍କଟ ଦେଖିବାକୁ ମିଳୁଥିଲା, ଆଉ ଏବେ ଆପଣ କେତେ ସମୟ ହେଲାଣି ଲାଇନ୍ରେ ଅଛନ୍ତି?
ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଜଷ୍ଟ 5 ମିନିଟ୍ ହେଇଛି। ଆଜି ଜଣାପଡ଼ୁଛି ସ୍ୱାଭାବିକ ଅଛି ବୋଲି, କାରଣ ସବୁ ପେଟ୍ରୋଲ ପମ୍ପ ଖୋଲିଛି, ଯାହା ଯାହା ବନ୍ଦ ଥିଲା। ଏଇଟା ତ ସକାଳେ ବନ୍ଦ ଥିଲା, ଏବେ ଖୋଲିଛି।
ସକାଳେ ବନ୍ଦ ଥିଲା, ଏବେ ଖୋଲିଛି।
ଆଜ୍ଞା।
ସୁବିଧା ହେଉଛି ତେଲ?
ସୁବିଧା ତ ଥିଲା ବର୍ତ୍ତମାନ ସୁଦ୍ଧା। ଲାଷ୍ଟ 3 ଦିନରୁ ଯାହା ପ୍ରୋବ୍ଲେମ୍ ଥିଲା, ଆଜି ଜଣାପଡ଼ୁଛି ସର୍ଟ ଆଉଟ୍ ଅଛି ବୋଧେ, କାହିଁକିନା ସବୁ ପେଟ୍ରୋଲ ପମ୍ପ ଖୋଲା ଅଛି। କାରଣ ଏବେ ମୁଁ ଜଷ୍ଟ 5 ମିନିଟ୍ ହେବ ଆସିଛି, ଲାଇନ୍ ପଡ଼ିଲାଣି ମୋର।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯାହାକି ଗଣମାଧ୍ୟମରେ ଯାହା ଖବର ପ୍ରସାରଣ ହେଉଛି, ନୀତିନ ଗଡ଼କରୀଙ୍କ କଥା ଯଦି କହିବା, ଗଣମାଧ୍ୟମରେ ପ୍ରସାରଣ ହେଉଛି ଆଗାମୀ 2 ମାସ ପରେ ମଧ୍ୟ ପେଟ୍ରୋଲ ରେଟ୍ କମିଯିବାର ସମ୍ଭାବନା ରହିଛି। ପେଟ୍ରୋଲ ଲିଟର 70 ଟଙ୍କା ଏବଂ ଡିଜେଲ ରେଟ୍ 60 ଟଙ୍କା ରହିବାର ଖବର ଯାହା ସାମ୍ନାକୁ ଆସୁଛି। ଏବଂ ଯଦି ଜନସାଧାରଣଙ୍କ କଥା କହିବା, ଜଣେ ଜଣେ ସରକାରଙ୍କ ସପକ୍ଷରେ କହୁଛନ୍ତି ଏବଂ ସରକାରଙ୍କ ବିପକ୍ଷରେ କହୁଛନ୍ତି। ତ ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କଂଗ୍ରେସ ଯାହା କରିଥିଲା, ନିହାତି ଭାବରେ କଂଗ୍ରେସ ଯାହା ଆନ୍ଦୋଳନ କରିଥିଲା, ଯାହା ପ୍ରତିବାଦ କରିଥିଲା ଯେଉଁ ଜନସାଧାରଣଙ୍କ ପାଇଁ, ସରକାର ଏଥିପାଇଁ ସ୍ପଷ୍ଟୀକରଣ ଦେବା ଦରକାର। ଯଦି ଶାସନ ଗାଦି ଯଦି ନ ସମ୍ଭାଳି ପାରୁଛନ୍ତି, ସରକାର ଏଥିପାଇଁ ଇସ୍ତଫା ଦିଅନ୍ତୁ ବୋଲି ଯାହା କଂଗ୍ରେସ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଶା।